ନମସ୍କାର, ଜୟଗୁରୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିର ଦେଖେଇବି, କାରଣ ମୁଁ ଯେତେବେଳେ ଓଡ଼ିଶା ଆସିଛି, ଜଗନ୍ନାଥ ମନ୍ଦିର ତ ପୁରୀରେ ରହୁଛି, ତ ଜଗନ୍ନାଥ ମନ୍ଦିର ଦେଖିବାଟା ତ ପ୍ରଥମ କାମ। ତେଣୁ ଜଗନ୍ନାଥ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, କାରଣ ବହୁତ ମାନେ 2 କିଲୋମିଟର ଦୂରରୁ ହିଁ ମୋବାଇଲଟା ରହୁଛି, ଭିତରକୁ ଆଲାଉ ନାହିଁ। ସେ ବାଉଣ୍ଡ୍ରି ଭିତରକୁ ଗଲା ମାନେ ତା ପୂର୍ବରୁ ମୋବାଇଲ ଆଉ ସବୁ ପର୍ସ ସବୁ ରଖିବାକୁ ପଡ଼େ। ମୁଁ କିନ୍ତୁ ଆପଣଙ୍କୁ ବାହାରୁ ଦେଖେଇବି, ସେଥିପାଇଁ ସନ୍ଧ୍ୟା 4ଟା ବେଳକୁ ଯାଇଥିଲି। ମୁଁ ଭାବିଲି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଆର ରାତିର ନଜାରା ବି ଦେଖେଇବି ଆଉ ଦିନର ବି ନଜାରା ଦେଖେଇବି, ରାତିରେ ପୁରା ମାର୍କେଟଟା ଦେଖେଇବି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଦିନ ଆସିକିରି ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ଯେ 4ଟା ବେଳର ନଜାରା ଦେଖନ୍ତୁ। ପତିତ ପାବନଙ୍କର ବାହାରୁ ହିଁ ଆମେମାନେ ଦର୍ଶନ କରୁ, କାରଣ ଯେଉଁମାନେ ଭିତରକୁ ନ ଯାଇପାରନ୍ତି ସେମାନେ ପତିତ ପାବନକୁ ବାହାରୁ ଦର୍ଶନ କରିକି ହିଁ ଫେରନ୍ତି। ତେଣୁ ମୁଁ ପତିତ ପାବନକୁ ଆପଣଙ୍କୁ ବାହାରକୁ ଦେଖାଉଛି। ତେଣୁ ବଲ୍ଟା ଲାଗିଛି, ଧପ ଧପ ହେଉଛି, କିନ୍ତୁ ରାତିରେ ଏଇ ଜିନିଷଟା ଚାହିଁଲେ ବି ଆମେ ଫଟୋ ଉଠେଇ ପାରିବୁନୁ, କାରଣ ସେ ଫଟୋଟା ଉଠେଇନି ବି ଭଲ। ଇଏ ହେଉଛି ବାହାର ବାରିକେଡ଼ ଲାଗିଛି, ବାରିକେଡ଼ ଭିତରକୁ କାହାକୁ ଆଲାଉ ନାହିଁ। ଯେଉଁମାନେ ସୁଆର ସେବକ ତାଙ୍କରି ଫ୍ୟାମିଲି ଲୋକ ଏଇ ବାରିକେଡ଼ ଦେଇକି ଯାଇପାରିବେ, ନହେଲେ ଆମମାନଙ୍କ ପାଇଁ ରୁଲ୍ ହେଉଛି ପୁରା ଯେମିତି ପ୍ରୋସେସ୍ରେ ଆସିବା କଥା ସେମିତି ପ୍ରୋସେସ୍ରେ ବୁଲି ବୁଲିକା ବୁଲି ବୁଲିକା ଆସିବ। ପୋଲିସ ଆପଣଙ୍କୁ ଦେଖିବେ, ଚେକିଂ କରିବେ ଯେ ମୋବାଇଲ ଅଛି ନା ନାହିଁ ବୋଲିକା। ଇଏ ହେଉଛି 4ଟା ବେଳର। ତେଣୁ ମୁଁ ୟା ପରେ ଆପଣଙ୍କୁ ଯେଉଁ ଦେଖେଇବି ସନ୍ଧ୍ୟାବେଳର ମାର୍କେଟ ଆଉ ମନ୍ଦିରର ନଜାରା ଦେଖେଇବି। ନେକ୍ସଟ ଡେ ଆମେମାନେ ଆସିଥିଲୁ। ତେଣୁ ଦେଖନ୍ତୁ, ଅଟୋରେ ବସିକିରି ମୁଁ, ମୋ ମା ଆଉ ମୋ ପୁଅ 3 ଜଣ ଯାକ ଆସିଛୁ, ଅଟୋରେ ବସିଛୁ। ପୁରା ମାର୍କେଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମାର୍କେଟଟା କେଡ଼େ ସୁନ୍ଦର ଦେଖାହେଉଛି, କାରଣ ରାତିରେ ହିଁ ମାର୍କେଟର ନଜାରାଟା ହିଁ ବହୁତ ଭଲ ଲାଗେ ବୋଲି ସେଥିପାଇଁ ହିଁ ମୁଁ ରାତିରେ ହିଁ ଆପଣମାନଙ୍କୁ ମାର୍କେଟ ଦେଖେଇଲି। ସକାଳେ ଭାବିଥିଲି ଦେଖେଇ ପାରିଥାନ୍ତି, କିନ୍ତୁ ସକାଳେ ଦୋକାନ ବଜାର ଏତେ ଖୋଲେନି ଯେଉଁ ସାଇଟ୍ ମାନଙ୍କରେ ପଡ଼େ, କାରଣ ରାତିରେ ହିଁ ଭଲ ଲାଗେ ଆଉ ରାତିରେ ହିଁ ଆସିବାକୁ ଭଲ ଲାଗେ। ଦିନରେ ଯେଉଁ ଟାଇପ୍ର ଖରା, ଆମକୁ ନିଜକୁ ବାହାରିବାକୁ ଭଲ ଲାଗେନି, ତ ମୁଁ ଆପଣମାନଙ୍କୁ କ'ଣ ସୁଟ୍ କରି ଦେଖେଇବି। ଆରଥରକ ଯେଉଁ ଜଗନ୍ନାଥଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ଅଧାପନ୍ତରା ଦେଖେଇଥିଲି, କାହିଁକିନା ମୁଁ ଜଲବାଜିରେ ଯାଇଥିଲି, ସେଥିପାଇଁ ଆପଣଙ୍କୁ ବାହାରୁ ବାହାରୁ ସୁଟ୍ କରିଥିଲି। ମୋର ପୂର୍ବ ଭିଡ଼ିଓ ବି ଜଗନ୍ନାଥ ମନ୍ଦିର ଅଛି। ଏଥରକ ଭାବିଲି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ପୁରା ମାର୍କେଟ ଆମେ କ୍ରସ୍ କରିକି ଯାଉଛୁ। ଏଇନେ ବି ହେଲା ଟୁରିଷ୍ଟ ମାନେ ବହୁତ ଅଛନ୍ତି, ତେଣୁ ମାର୍କେଟଟା ବି ରୌନକ ବି ବହୁତ, ମାନେ ବହୁତ ଭଲ ଭାବରେ ହେଲା ଦେଖା ବି ଯାଉଛି। ଆଉ ମୋ ମାଆର ମୋର ଅଟୋରେ ବସି ଯାଇଛୁ, କାହିଁକିନା ଅଟୋ ବି ରହିଯିବ ମାର୍କେଟ ଛକ ପାଖରୁ ରହିଯିବ, ମାନେ ମନ୍ଦିରର ଜଷ୍ଟ 3 କିଲୋମିଟର ଦୂରରେ ହିଁ ମୋ ହେଲା ଅଟୋ ରହିବ। ଅଟୋ ବି ଯାଉନି, ପାଖକୁ ଯାଉନି। ଗୋଟେ ବୃଦ୍ଧା ଅଟୋ ଅଛି ଯେଉଁଥିରେ କି ବୁଢ଼ା ଲୋକମାନେ ଯାଇପାରିବେ, କିନ୍ତୁ ତାଙ୍କ ସାଙ୍ଗରେ କେବଳ ଗୋଟିଏ ପର୍ସନ୍ ଯିବ, ତା ଛଡ଼ା ଆଉ କାହାକୁ ସେ ଛାଡ଼ିବେନି। ତେଣୁ ଆମେ ଯଦି ସେଇ ଅଟୋରେ ଯାଇଥାନ୍ତୁ, ସେ ଅଟୋରେ କେବଳ ମୋ ପୁଅ ଯାଇଥାନ୍ତା, କାରଣ ମୋ ମାଆଙ୍କ ସିନିୟର ସିଟିଜେନ୍ ହିସାବରେ ମାଆଙ୍କ ସାଙ୍ଗରେ କେବଳ ଜଣେ ହିଁ ଯିବ, ତା ଛଡ଼ା ଆଉ ତୃତୀୟ ପର୍ସନକୁ ଆଲାଉ ନାହିଁ। ମୋତେ ପୁଣି ପଛରେ ଗୋଟେ ଅଟୋ କରି ଯିବାକୁ ପଡ଼ିଥାନ୍ତା, ସେଇଥିପାଇଁ ମା ମନା କଲେ। ଆମେ ସେଇଠୁ ଚାଲି ଚାଲି ଯାଉଛୁ। ଦେଖନ୍ତୁ ମନ୍ଦିରଟା କେଡ଼େ ସୁନ୍ଦର, ମାନେ ମାର୍କେଟଟା କେଡ଼େ ସୁନ୍ଦର ଲାଗୁଛି। ମାର୍କେଟର ଆଗକୁ ଆଗକୁ ବଢ଼ିଲେ ହିଁ ଜଗନ୍ନାଥ ମନ୍ଦିର। ତେଣୁ ଦେଖନ୍ତୁ ଦି ସାଇଡ଼୍ର ଯେଉଁ ନଜାରାଟା ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ହିଁ ମୁଁ ପର୍ସନାଲି ରାତିରେ ହିଁ ଦେଖେଇବି ଆପଣମାନଙ୍କୁ, ରାତିରେ ବି ଜଗନ୍ନାଥ ମନ୍ଦିର ହିଁ ଦେଖେଇବି। ଆସିଛି ଯେତେବେଳେ ମୁଁ ନିଜେ ବୁଲିଛି, ତେଣୁ ଆପଣମାନଙ୍କୁ ଦେଖେଇବାର ଉଦ୍ଦେଶ୍ୟ ହିଁ ସେଇଆ। ତେଣୁ ଯୁଆଡ଼େ ଯୁଆଡ଼େ ମୁଁ ଗଲି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚେଷ୍ଟା ମୋର ବହୁତ ସାରା ଚାଲିଛି ପକେଇକିରି, ମୁଁ ମୋଟିଭେସନ୍ ଚ୍ୟାନେଲ୍ ଦ୍ୱାରା, ଏଇଟା ବ୍ଲଗ୍ ବି ଚ୍ୟାନେଲ୍, ତେଣୁ ମୁଁ ଯୁଆଡ଼େ ଗଲେ କ'ଣ କଲେ ମୁଁ ଆପଣମାନଙ୍କୁ ସୁଟ୍ କରି ଦେଖାଉଛି। ଆଉ ମୋର ଆଶା ଯେ ଆପଣମାନେ ମୋତେ ସପୋର୍ଟ ନିଶ୍ଚୟ କରିବେ, ତେଣୁ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ରାତିର ନଜାରା। ମୁଁ ଆପଣମାନଙ୍କୁ ଦିନରେ ବି ଦେଖେଇଥିଲି, ରାତିରେ ବି ଦେଖେଇଛି, ଦେଖେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ରାତିରେ ହେଲା ଇଏ ନଜାରା। ଏବେ ରଥଯାତ୍ରା ପାଇଁ ସବୁ ଗେଟ୍ ଅର୍ ଫୁଲଦାନୀ ଯେଉଁ ଥିଲା, ଗଛ ଫଛ, ଯେଉଁଟାକି ବହୁତ ଭଲ ଲାଗେ ଦେଖିବା ପାଇଁ, କିନ୍ତୁ ସେଟାକ ରଥଯାତ୍ରା ପାଇଁ ସେଟା ସବୁ ଉଠିଯାଇଛି, କାହିଁକିନା ଏଇଟା ମେ ମାସର ମୁଁ ହେଲା ସୁଟ୍ଟା, ଜୁନ୍ ମାସରେ ରଥ ହେବ, ସେଥିପାଇଁ ସବୁ ଉଠିଯାଇଛି। ବାହାରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସେଇ ବାରିକେଡ଼ ବାହାରେ ମୁଁ ଛିଡ଼ା ହେଇଛି, କିନ୍ତୁ ପତିତ ପାବନକୁ ଚାହିଁଲେ ବି ମୁଁ ଜୁମ୍ କରି ଚାହିଁଲେ ବି ଦେଖିପାରିବିନି। ଦେଖନ୍ତୁ ମୁଁ ଏଠି ଜୁମ୍ ବି କରୁଛି, କିନ୍ତୁ ତ ପତିତ ପାବନ ରାତିରେ ଦେଖାଯାଆନ୍ତିନି, ମାନେ ଦେଖାଯାଆନ୍ତି, ସାମ୍ନାକୁ ଦେଖାଯାଆନ୍ତି, କିନ୍ତୁ କ୍ୟାମେରାରେ ସେଇଟା ସୁଟ୍ ହୁଏନି। ସେଥିପାଇଁ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଲି। ସେଇଟା ମୁଁ ଦିନରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲି, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଚେଷ୍ଟା କଲି। ଜଗନ୍ନାଥ ମହାପ୍ରଭୁ କରନ୍ତୁ, ଆପଣଙ୍କ ଉପରେ କୃପା ରଖନ୍ତୁ, ଆପଣମାନେ ବହୁତ ଭଲରେ ଆଉ ସୁଖରେ ରହନ୍ତୁ।
ତେଣୁ ମୁଁ ଏଥରକ ମୋ ଭିଡ଼ିଓ ରଖିଲି। ଯଦି ବି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତେଣୁ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।